ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଶ୍ରାବଣ ମାସରେ ପୂଜା କରିବାର ବିଧି କ'ଣ ରହିଛି। ଶ୍ରାବଣ ମାସରେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକେ ନିଜର ମନସ୍କାମନା ପୂରଣ କରିଥାନ୍ତି। କିଛି ଲୋକ ଭଗବାନ ଭୋଳାଶଙ୍କରକୁ ଉପବାସନରେ ସନ୍ତୁଷ୍ଟ କରାଇ ଅସାଧ୍ୟ ରୋଗରୁ ମୁକ୍ତି ପାଇଥାନ୍ତି ତ ଅନ୍ୟ କେହି ନିଜର ଅସଜଡ଼ା ଦାମ୍ପତ୍ୟ ଜୀବନକୁ ସଜାଡ଼ିବାରେ ଲାଗିପଡ଼ନ୍ତି। ସେହିପରି ଆପଣ ମଧ୍ୟ ନିଜ ଭାଗ୍ୟକୁ ଆହୁରି ଭାଗ୍ୟଶାଳୀ କରିବା ପାଇଁ ଶ୍ରାବଣ ମାସରେ କିଛି ବିଶେଷ ଉପାୟରେ ଆପଣାନ୍ତୁ। ଶିବଲିଙ୍ଗ ଉପରେ ଜଳ, ବେଲପତ୍ର ଏବଂ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ। ଯଥାସମ୍ଭବ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଶିବପୁରାଣ ନିଶ୍ଚୟ ପାଠ କରନ୍ତୁ। ଶିବଲିଙ୍ଗକୁ ରୁଦ୍ରାକ୍ଷ ସ୍ପର୍ଶ କରାଇ ଧାରଣ କରନ୍ତୁ। ସମ୍ପୂର୍ଣ୍ଣ ନିଷ୍ଠା ସହ ମହାଦେବଙ୍କୁ ପୂଜା କରନ୍ତୁ। ବିଭିନ୍ନ ସମସ୍ୟା ମଧ୍ୟରୁ ଶାରୀରିକ ପୀଡ଼ା ବା ରୋଗ ହେଉଛି ଅନ୍ୟତମ। ତେଣୁ କୌଣସି ରୋଗରୁ ରକ୍ଷା ପାଇବା ପାଇଁ ଶ୍ରାବଣ ମାସରେ ଆପଣାନ୍ତୁ ଏହି ଉପାୟ। ଶ୍ରାବଣ ମାସରେ ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ। ସ୍ନାନ ଜଳରେ 2 ବୁନ୍ଦା ଗଙ୍ଗା ଜଳ ପକାନ୍ତୁ। ସ୍ନାନ ସାରିବା ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଏକ ଥାଳିରେ ରକ୍ଷାସୂତ୍ର, ଚାଉଳ, ଧୂପ, ଦୀପ, ଧଳା ଚନ୍ଦନ, କଦଳୀ ବା ହଳଦିଆ ରଙ୍ଗର କିଛି ଫଳ, ଧଳା ମିଠା, ଗଙ୍ଗା ଜଳ ଏବଂ ପଞ୍ଚାମୃତ ଆଦି ନେଇ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଯଦି ସମ୍ଭବ ହୁଏ, ଘରଠାରୁ ଖାଲି ପାଦରେ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିରରେ ପହଞ୍ଚି ବିଧି ଅନୁଯାୟୀ ପୂଜା କରନ୍ତୁ। ଗାଈ ଘିଅର ଦୀପ ଓ ଧୂପକାଠି ଜଳାଇବା ପରେ ସେଠାରେ ବସି ଶିବ ଚାଳିଶା ଏବଂ ଶିବାଷ୍ଟକ ପାଠ କରନ୍ତୁ। ଶେଷରେ ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରି ଘରକୁ ଫେରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆମ ଏହି ଉପାୟ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।